ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଗୋଟେ ନ୍ୟୁ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ସମସ୍ତେ କମେଣ୍ଟରେ କହୁଥିଲେ କି ମ୍ୟାରେଜ୍ ବ୍ଲଗ୍ କାହିଁକି ଆସୁନି, କାହିଁକି ଆସୁନି? ତ ତାର ଗୋଟିଏ ରିଜନ୍ ହେଉଛି ଆମର ପେନ୍ଡ୍ରାଇଭ୍ ଯେଉଁ ତ ମାନେ ଡାଟା ଥିଲା, ସବୁ ହଜି ଯାଇଥିଲା। ତ ବହୁତ ଖୋଜାଖୋଜି ପରେ ଆଜି ଫାଇନାଲି ପେନ୍ଡ୍ରାଇଭ୍ଟି ମିଳିଯାଇଛି। ଚାଲନ୍ତୁ, ଆଉ ଲେଟ୍ କରିବାନି, ମ୍ୟାରେଜ୍ ଭିଡ଼ିଓଟି ପୋଷ୍ଟ ହେଇଯିବ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଲେଟ୍ କରିବାନି, ଚାଲନ୍ତୁ ଦେଖିବା, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ତ ଚାଲନ୍ତୁ। ତ ଯେହେତୁ ଆମର ଦୁଇ ଜଣଙ୍କର ଲଭ୍ ମ୍ୟାରେଜ୍, ତ ଆମେ ଗୋଟିଏ ଘରେ ଥିଲୁ। ତ ଫାଇନାଲି ଆଜି ଆମର ମାନେ ଲଭ୍ ସକ୍ସେସ୍ ହେଇଛି, ଆଜି ମ୍ୟାରେଜ୍। ତ ଏବେ ତ ବିଧି ବିଧାନ ଅନୁଯାୟୀ ତ ଆଗ ପୁଅ ବାହାରିବେ, ମାନେ ମୁଁ ବାହାରିବି, ତାପରେ ଅଲିଭା ବାହାରିବେ। ତ ଏବେ ଟିକେ ପୁହାନ ମୋତେ ଟିକେ ଦେଖନ୍ତୁ, ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ ଦେଇଛନ୍ତି। ମୁଁ ଟିକେ କ'ଣ, ମୁଁ ତ ପୁଅ ପିଲା ଯେହେତୁ, ଏବେ ତ କଳା ଲଗେଇଲେଣି, ଏବେ ଟିକେ ଅଲିଭାକୁ ରେଡ଼ି ରେଡ଼ା କରିଦେଉଛନ୍ତି।
ଦେଖିଦେଲୁ ଟିକେ ପ୍ରତି।
ଯେହେତୁ ମୁଁ ଏଇଠି ରହୁଥିଲି, ତ ଗୁଗୁ ଗଲା ପରେ ମୁଁ ବି ଏବେ ବାହାରିଯିବି। ଯେହେତୁ ଆମର ଲଭ୍ ମ୍ୟାରେଜ୍, ସେଥିପାଇଁ ଆମ ଘରେ ସବୁ ପ୍ରୋବ୍ଲେମ୍ ଥିଲା। ସବୁ ସଲ୍ଭ ହେଲା ପରେ ବାବା, ମାମା, ଭାଇ, ଭାଉଜ ସମସ୍ତେ ଆସିଥିଲେ, ତ ମୋତେ ବହୁତ ଖୁସି ଲାଗିଲା। ଆଉ ୟା ପରେ ଆମେ ଭିଡ଼ିଓଟି ଦେଖନ୍ତୁ, ସ୍କିପ୍ କରନ୍ତୁନି ଜମା।
ତ ଏତେ ସବୁ ପ୍ରୋବ୍ଲେମ୍ ପରେ ବି ମୋର ଏତେ ଧୁମଧାମରେ ସହ ବାହାଘର ହେବ, ମୁଁ କେବେ ବିଲିଭ୍ କରିନଥିଲି। ଏବେ ଦେଖନ୍ତୁ, ଫାଇନାଲି ମୁଁ ଆସି ଠିଆ ହେଇ ପଡ଼ିଛି। ଏବେ ମୋ ମମି ମୋତେ ବନ୍ଦାପନା କରୁଛି ଆଉ ମୋତେ ଏତେ ମାନେ ଖୁସି ଲାଗୁଛି, ମାନେ ମୋ ମ୍ୟାରେଜ୍, ମାନେ ମୋ ଲଭ୍ ସକ୍ସେସ୍ ହେଇଯାଇଛି, ମୁଁ ବିଲିଭ୍ ବି କରିପାରିନଥିଲି। ତ ଏତେ ଖୁସି ଲାଗୁଛି। ତ ଦେଖନ୍ତୁ, ଖୁଡ଼ି, ମାଉସୀ, ଦେଇ ଫେଇ ସମସ୍ତେ ବନ୍ଦଉଛନ୍ତି ଆଉ ବହୁତ ଖୁସି ଲାଗୁଛି। ତ ମୁଁ ଇନଭାଇଟ୍ ରଖି ମୋ ସାଙ୍ଗସାଥି, ଭାଇ, ଭଉଣୀ, ବନ୍ଧୁବାନ୍ଧବ ସମସ୍ତେ ଆସି ପହଞ୍ଚିଥିଲେ ଆଉ ମୋତେ ବହୁତ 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 ଖୁସି ଲାଗୁଛି। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା ଭିଡ଼ିଓ। ଆଉ ବହୁତ ସାରା ଅଛନ୍ତି, ମାନେ ବହୁତ ସାରା ମଜାମସ୍ତି ହେଇଛି। ଆପଣମାନେ ଦେଖନ୍ତୁ ଭିଡ଼ିଓକୁ, ଜାଣିପାରିବେ। ଚାଲନ୍ତୁ।
ଏରୁ ସବୁ କିଛି ଦେଖିଦବ। ବହୁତ ଖୋଜା ଲୋଡ଼ା ଏଇ ଜିନିଷଟା ମିଳିଛି। ତ ଆପଣମାନେ ବି ୱେଟ୍ କରିଥିଲେ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଥିରେ ପାର୍ଟ 2ଟା ବି ଅଛି, ତ ଦେଖନ୍ତୁ।
ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି, ନିହାତି ପାର୍ଟ 2 ଦେଖିବେ। ଆଉ ଲାଇକ୍
ସବସ୍କ୍ରାଇବ୍ ତ ନିହାତି କରିବେ, ନହେଲେ ଦେଖିପାରିବେନି। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାର୍ଟ 2ଟା ଦେଖିବେ। ରହୁଛୁ, ଟାଟା, ଜୟ ଜଗନ୍ନାଥ।